ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। ମୋଦିଙ୍କ ଟାର୍ଗେଟରେ ପଶ୍ଚିମବଙ୍ଗ। ବିହାରରେ ଏନଡିଏର ସଫଳତା ପରେ ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ସେପଟେ ମମତା କହିଲେ, କେନ୍ଦ୍ରର ସହଯୋଗ ବିନା ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛନ୍ତି। ଭେଣ୍ଟିଲେଟରରେ ବଲିଉଡ ସିଙ୍ଗର ହ୍ୟୁମାନ ସାଗର, ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି କହିଲେ ଡାକ୍ତର। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଲଘୁଚାପ ଆଣୁଛି ଆଉ ଏକ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ହାଇ ଆଲର୍ଟ ଜାରି କଲା ଆଇଏମଡି। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାରରେ ନିର୍ବାଚନରେ ବିପୁଳ ପରିମାଣର ବିଜୟ ପରେ ବର୍ତ୍ତମାନ ବିଜେପିର ଲକ୍ଷ୍ୟ ପଶ୍ଚିମବଙ୍ଗ ଉପରେ। ବିହାର ପରେ ମୋଦିଙ୍କ ଟାର୍ଗେଟରେ ପଶ୍ଚିମବଙ୍ଗ। ବିହାର ବିଧାନସଭା ନିର୍ବାଚନରେ ଏନଡିଏର ଅଦ୍ଭୁତପୂର୍ବ ସଫଳତା ପରେ ସମ୍ପ୍ରତି ପଶ୍ଚିମବଙ୍ଗ ଦାଖଲ ଉପରେ ବିଜେପି ଗୁରୁତ୍ୱ ଦେଇଛି। ବିଶେଷ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପଶ୍ଚିମବଙ୍ଗରେ ଜଙ୍ଗଲ ରାଜର ଅବସାନ ପାଇଁ ଆହ୍ୱାନ ଦେବା ଦ୍ୱାରା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। ଏହାକୁ ଶାସକ ତୃଣମୂଳ କଂଗ୍ରେସ ପକ୍ଷରୁ ତୀବ୍ର ସମାଲୋଚନା କରାଯାଇଛି। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି, କେନ୍ଦ୍ରର ସହଯୋଗ ବିନା ରାଜ୍ୟ ସରକାର ବିଭିନ୍ନ କ୍ଷେତ୍ରରେ ଶ୍ରେଷ୍ଠତ୍ୱ ଅର୍ଜନ କରିଛି। ନିଜର ଦାୟିତ୍ୱ ପ୍ରତି କେନ୍ଦ୍ର ସରକାର ସଚେତନ ନ ରହି ଏଭଳି ମନ୍ତବ୍ୟ କରିବା ଦୁର୍ଭାଗ୍ୟଜନକ ବୋଲି ମମତା କହିଛନ୍ତି। ଭେଣ୍ଟିଲେଟରରେ ଓଲିଉଡ ସିଙ୍ଗର ହ୍ୟୁମାନ ସାଗର, ଯାହାଙ୍କର ଅବସ୍ଥା ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି। ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଡାକ୍ତର କହିଛନ୍ତି। ଭେଣ୍ଟିଲେଟରରେ ଓଲିଉଡ ସିଙ୍ଗର ହ୍ୟୁମାନ ସାଗର, ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଅତ୍ୟନ୍ତ ସଙ୍କଟପୂର୍ଣ୍ଣ ରହିଛି। ଭୁବନେଶ୍ୱର ଏମ୍ସରେ ଚାଲିଛି ଚିକିତ୍ସା। ଲିଭର ସମସ୍ୟା ସହ ଶରୀରର ଏକାଧିକ ଅଙ୍ଗ ଅଚଳ ହୋଇଛି। ଆଗାମୀ 72 ଘଣ୍ଟା ଅତି ଗୁରୁତ୍ୱପୂର୍ଣ୍ଣ ବୋଲି ଏମ୍ସ ପକ୍ଷରୁ କୁହାଯାଇଛି। ତାଙ୍କ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ପରିଲକ୍ଷିତ ହେଉନାହିଁ। ଯଦି ଅଧିକ ଗୁରୁତର ହୁଏ, ତେବେ ଦିଲ୍ଲୀ ଏୟାରଲିଫ୍ଟ କରିବାକୁ ଯୋଜନା କରାଯାଉଥିବା କହିଛନ୍ତି ଡାକ୍ତର। ଗତ କିଛି ଦିନ ଧରି ଅସୁସ୍ଥ ହୋଇ କଟକର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସିତ ହେଉଥିଲେ ହ୍ୟୁମାନ ସାଗର। ଦିଲ୍ଲୀ ବିସ୍ଫୋରଣକୁ ନେଇ ପୋଲିସ ହାତରେ ଆଉ ଏକ ସୁରାକ ଲାଗିଛି। ଦିଲ୍ଲୀ ବିସ୍ଫୋରଣ ମାମଲାରେ ତଦନ୍ତ କରିବା ସମୟରେ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ସାମ୍ନାକୁ ଆସିବା ପରେ ତଦନ୍ତକୁ ବ୍ୟାପକ କରାଯାଇଛି। ଆଜି ପୁଣି ଆଉ ଜଣଙ୍କୁ ଅଟକ ରଖାଯାଇଛି। ଦକ୍ଷିଣ କାଶ୍ମୀରର ଏକ ସରକାରୀ ମେଡିକାଲ କଲେଜର ନିଯୁକ୍ତ ଜଣେ ମହିଳା ଡାକ୍ତରଙ୍କୁ ପଚରାଉଚରା ପାଇଁ ଅଟକ ରଖାଯାଇଥିବା ଜଣାପଡ଼ିଛି। ଜାମ୍ମୁ କାଶ୍ମୀରରୁ ନୂଆଦିଲ୍ଲୀ ପର୍ଯ୍ୟନ୍ତ ଲିଙ୍କ ଥିବା ଏକ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲର ଚେର ଲମ୍ବିଥିବା ଜଣାପଡ଼ିଛି। ଦିଲ୍ଲୀରେ ବିସ୍ଫୋରଣ ପରେ ସେପଟେ ପୁରୀରେ ମଧ୍ୟ ହାଇ ଆଲର୍ଟ ଜାରି କରାଯାଇଛି, କିନ୍ତୁ ବେଫିକର ପ୍ରଶାସନ ରହିଥିବା ଚର୍ଚ୍ଚା ଜୋର ଧରିଛି। ଦିଲ୍ଲୀରେ ବିସ୍ଫୋରଣ ପରେ ପୁରୀରେ ହାଇ ଆଲର୍ଟ। ବିପଦରେ ଶ୍ରୀମନ୍ଦିର ଓ ସୁରକ୍ଷିତ ଶ୍ରୀକ୍ଷେତ୍ର, କିନ୍ତୁ ବେଫିକର ପ୍ରଶାସନ। ଦିନକୁ ଦିନ ପୁରୀର ଗଳିକନ୍ଦି ଏବଂ ବିଶେଷ କରି ଶ୍ରୀମନ୍ଦିର ଚାରିପଟେ ଛତୁ ଫୁଟିଲା ଭଳି ବେଆଇନ ହୋମଷ୍ଟେ ବୃଦ୍ଧି ପାଉଥିବା ବେଳେ ସେଗୁଡ଼ିକୁ କଡ଼ାକଡ଼ି ଯାଞ୍ଚ ହେଉନଥିବା ଅଭିଯୋଗ ହୋଇଛି। ନିଜ ନିଜ ଘରକୁ ବ୍ୟବସାୟିକ ପ୍ରତିଷ୍ଠାନ କରି ଲାଭବାନ ହେଉଛନ୍ତି ଘର ମାଲିକ, କିନ୍ତୁ ରାଜସ୍ୱ ହରାଉଛନ୍ତି ପ୍ରଶାସନ। ନା ଏମାନେ ବାଣିଜ୍ୟ କର ଦେଉଛନ୍ତି, ନା ଏମାନଙ୍କ ପାଖରେ ରହିଛି ଫାୟାର ସେଫ୍ଟି ସାର୍ଟିଫିକେଟ୍, ନା ରହିଛି ଟ୍ରେଡ୍ ଲାଇସେନ୍ସ, ଯାହାକୁ ନେଇ ପର୍ଯ୍ୟଟକମାନଙ୍କୁ ଠକେଇ କରାଯାଉଥିବା ସ୍ପଷ୍ଟ ହୋଇଛି।
ଯେତେବେଳେ ଆଗନ୍ତୁକ ଭକ୍ତ ଆସୁଥିଲେ, ସମସ୍ତେ ମଠରେ ରହୁଥିଲେ, ପ୍ରାୟ ଧର୍ମଶାଳାରେ ରହୁଥିଲେ। ବର୍ତ୍ତମାନ ସେ ରୁଚି ବଦଳିଛି। ସମୁଦ୍ର କୂଳରେ ଯେଉଁ ହୋଟେଲ ମାନ ଅଛି, ସେଥିରେ ମଧ୍ୟ ରହୁଛନ୍ତି। ଆପଣଙ୍କର ଷ୍ଟେ ହୋମ୍ ହେଇଛି ବା ଛୋଟ ଛୋଟ ଲଜିଂ ହେଇଛି। ବାସ୍ତବିକ ଏମାନଙ୍କୁ ଗୋଟେ ଏସ୍ଓପି ଭିତରେ ରଖିବାର ଅଛି, ଗୋଟେ ଏସ୍ଓପି ଆସିବାର ଅଛି ଯେ ଯେଉଁ ଏମାନେ ପ୍ରକୃତରେ ପଞ୍ଜୀକୃତ କରିଛନ୍ତି ନା ନାହିଁ। ଯଦି ତା ଭିତରେ କିଏ ୱିଦାଉଟ୍ ସିସିଟିଭି କ୍ୟାମେରା ବା ଆପଣଙ୍କର ଯେଉଁ କାର୍ଡ଼ ଯାଞ୍ଚ, ମାନେ ଆଧାର କାର୍ଡ଼ ହଉ, ପ୍ୟାନ୍ କାର୍ଡ଼ ହଉ, ଭିସା ହଉ, ନିଜର ପାସପୋର୍ଟ ହଉ, ଯେ ସବୁ ପ୍ରକାର ବିଧିତ ବ୍ୟବସ୍ଥା ଥି ଏକୁ ରୁଟିନାଇଜ୍ ହେଉଛି ନା ନାହିଁ, ଯେ ଲୋକ ରହୁଛନ୍ତି ସେ ପ୍ରକୃତରେ ବାସ୍ତବିକ କେଉଁ ଭାବନା ନେଇକରି ଆସିଛନ୍ତି, ସବୁ ନା ସବୁ ଦେଖିବାକୁ ଗଲେ ଆମେ ଯାଞ୍ଚ କରିବାର ଅଛି। କାହିଁକିନା ଦିଲ୍ଲୀର ବିସ୍ଫୋରଣ ପରେ ଗୋଟେ ମନରେ ଉଙ୍କି ମାରିଛି। ଜଗନ୍ନାଥ ସରକାର ମଧ୍ୟ ସଚେତନ ଅଛନ୍ତି, ମନ୍ଦିର ପ୍ରଶାସନ ସଚେତନ ଅଛନ୍ତି, ପୋଲିସ ପ୍ରଶାସନ, ଡିଏମ୍ଟୁ ଆରମ୍ଭ ସମସ୍ତେ ସଚେତନ ଅଛନ୍ତି। କିନ୍ତୁ ଆମେ ଯେଉଁ ଲୋକଙ୍କର କଥା ପଡ଼ିଛି, ଯେଉଁ ଲୋକ ରହୁଛନ୍ତି, ୟାର ଗୋଟେ ଏସ୍ଓପି ନିଶ୍ଚିତ ଆସିବାର ଅଛି। ଟୁରିଜିମର ଯିଏ ଅଥରିଟି ଅଛନ୍ତି, ପୁରୀର ଯିଏ ଡିଏମ୍ ଅଛନ୍ତି, ପୋଲିସ ସୁପରିଟେଣ୍ଡେଣ୍ଟ ଅଛନ୍ତି ଆଉ ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ, ଏକୁ ପୁରା ଗୋଟେ ସୁପରଭିଜନ ହଉ, ଏଇ ଜିନିଷକୁ ବିଦ୍ୟୁତ ବ୍ୟବସ୍ଥା ଅଣାଯାଉ।
ତେଣୁ ଆମର କୌଣସି ପ୍ରକାର କୁଠାରାଘାତ କରିବାର ନାହିଁ। କିଏ ଦୁଇ ପଇସା ପାଉଛି, ଆଉ ଲଜିଂ ହାଉସ୍ ଫଣ୍ଡର ଯିଏ ଚେୟାରପର୍ସନ ଅଛନ୍ତି, ତାଙ୍କୁ ମଧ୍ୟ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ବିନମ୍ର ପ୍ରାର୍ଥନା, ସବୁଗୁଡ଼ିକ ପଞ୍ଜୀକୃତ ହଉ।
ହୋଟେଲ ଆସୋସିଏସନ ସାଙ୍ଗରେ ଏବେ ରିସେଣ୍ଟଲି ମିଟିଂ କରିଥିଲୁ और ସବୁ ହୋଟେଲିୟର୍ସ ସାଙ୍ଗରେ ଆଲୋଚନା ହେଇଥିଲା କି ଯେତେ ବି ଆମର ଟୁରିଷ୍ଟ ଆସୁଛନ୍ତି, ଟୁରିଷ୍ଟ ସିକ୍ୟୁରିଟି और କୌଣସି ବି ସନ୍ଦିଗ୍ଧ ବ୍ୟକ୍ତି ଯଦି ଆସୁଛନ୍ତି, ସେମାନଙ୍କ ବିଷୟରେ ଇନଫର୍ମେସନ୍ ଦେବା ସେମାନଙ୍କର ଦାୟିତ୍ୱ ରହିଛି। ଆଉ ଆକ୍ଟିଭଲି ସେମାନଙ୍କୁ କୁହାହେଇଥିଲା କି ସେମାନେ ପ୍ରପର ରେଜିଷ୍ଟର ମେଣ୍ଟେନ୍ କରିବେ और ଯାହା ସେମାନଙ୍କର ପ୍ରୋସିଜର ଫଲୋ କରିବା କଥା, ପରମିସନ୍ ଯାହା ନିଆଯିବା କଥା, ସେସବୁ ସେମାନେ ନେବେ। ଆମ ତରଫରୁ ମଧ୍ୟ ନାଇଟ୍ରେ ଚେକିଂ କରାହେଉଛି, ରେଗୁଲାରଲି ଲଜ୍ ହୋଟେଲ ସବୁ ଚେକିଂ କରାହେଉଛି। କେଉଁଠି ଯେଉଁ ଟୁରିଷ୍ଟ ଆସିକି ରହୁଛନ୍ତି ଆଉ ଯେଉଁଟାକି ପ୍ରପର ରେଗୁଲେଟେଡ୍ ମ୍ୟାନରରେ ଚାଲୁନି, ସେଇଟା ମଧ୍ୟ ଯାଇକି ଥାନା ତରଫରୁ ଆମେ ଚେକିଂ କରୁଛୁ।
ଲଘୁଚାପ ଆଣୁଛି ଆଉ ଏକ ବର୍ଷା, ଯାହାକୁ ନେଇ ଆଇଏମଡି ପକ୍ଷରୁ ସତର୍କ କରାଯାଇଛି। ଲଘୁଚାପ ଆଣୁଛି ପ୍ରବଳ ବର୍ଷା। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆଲର୍ଟ ଜାରି କରିଛି ଆଇଏମଡି। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଏକ ଲଘୁଚାପ କ୍ଷେତ୍ର ଯୋଗୁଁ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଆଜି କାଲି ତାମିଲନାଡୁରେ ପ୍ରବଳ ବର୍ଷା ହେବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆସନ୍ତାକାଲି ଦକ୍ଷିଣ ଉପକୂଳ ଆନ୍ଧ୍ରପ୍ରଦେଶ ଏବଂ ରାୟଲସୀମାଞ୍ଚଳରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ ସୂଚନା ଜାରି କରାଯାଇଛି। ଆବଶ୍ୟକ ନଥିଲେ ବାହାରକୁ ଯାତ୍ରା ନ କରିବାକୁ ପରାମର୍ଶ ଦେଇଛି ଆଇଏମଡି। ସମୟ ସରିଛି, ବୁଲେଟିନକୁ ଏଠି ରଖୁଛୁ। ନମସ୍କାର।